ଆପଣ ହିସାବ କରିଛନ୍ତି କି ଅନୁଗୁଳରୁ ଏପର୍ଯ୍ୟନ୍ତ କେତେଟା ଜାଗାରେ ବିଜୁ ଜନତା ଦଳ ପୌରାଧ୍ୟକ୍ଷ ପଦ ହାତେଇଲେ, କଂଗ୍ରେସ କେତେ ହାଇଲେ, ବିଜେପି କେତେ ହାତେଇଲେ? ଆମେ ଅନେକ ଜାଗାରେ ଦେଖିଲେ ଯେ ବିରୋଧୀଙ୍କ ତରଫରୁ ସ୍ପଷ୍ଟ ଭାବରେ ଜିତିବା ନେଇ କୌଣସି ସୂଚନା ଆସିନି। ଟୋଟାଲ ଟାଲି ଦର୍ଶକ ବନ୍ଧୁ, ଆଜିର ଯେଉଁ ଏକ୍ଜିଟ୍ ପୋଲ୍ ରେଜଲ୍ଟ, ଏକ୍ଜିଟ୍ ପୋଲ୍ରେ ବିଜୁ ଜନତା ଦଳ କେତେ ଆସନ ଦର୍ଶକ ବନ୍ଧୁ ହାତଉଛି? ବିଜୁ ଜନତା ଦଳ 106 ପୌରାଞ୍ଚଳରୁ 94ଟି ପୌରାଧ୍ୟକ୍ଷ ପଦ ହାତଉଛି। ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ପୌର ଏକ୍ଜିଟ୍ ପୋଲ୍ର ବ୍ରେକିଂ, 94ଟି ପୌରାଧ୍ୟକ୍ଷ ପଦ ହାତଉଛି ବିଜୁ ଜନତା ଦଳ। କିନ୍ତୁ ଯେଉଁ ଟକ୍କରର ଆସନ ରହିଛି, ହୁଏତ ଏ ଆସନ ଆଡ୍ ହେଇପାରେ ବିଜୁ ଜନତା ଦଳ ଖାତାରେ, ଆଡ୍ ହେଇପାରେ ଭାରତୀୟ ଜନତା ପାର୍ଟି ଖାତାରେ, ଆଡ୍ ହେଇପାରେ କଂଗ୍ରେସ ଖାତାରେ। କିନ୍ତୁ ସ୍ପଷ୍ଟ ଜନାଦେଶ ଏକ୍ଜିଟ୍ ପୋଲ୍ରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ନାହିଁ। ଟକ୍କର କ'ଣ ଅଛି ଦର୍ଶକ ବନ୍ଧୁ? ଟକ୍କର ହେଉଛି 12ଟି ଜାଗାରେ, କ୍ଲୋଜ୍ ଫାଇଟ୍, କାଣ୍ଟେ କି ଟକ୍କର 12ଟି ଜାଗାରେ। Congress versus BJD, BJP versus BJD, ଦୁଇଟାଙ୍କ ସିନାରିଓରେ ବିଜୁ ଜନତା ଦଳ ଅଛି। ଅର୍ଥାତ୍ ରାଜ୍ୟର ନମ୍ବର 1 ପାର୍ଟି ବିଜୁ ଜନତା ଦଳ ସହିତ ନମ୍ବର 2 ଆଉ 3ର ପାର୍ଟି ଟକ୍କର କରୁଛନ୍ତି। ଛଅ ଛଅଟା ଜାଗାରେ ଟକ୍କର, ବରାବରର ସ୍ଥିତି କଂଗ୍ରେସ ଏବଂ ବିଜେପିର ଛଅ ଛଅଟି ଟକ୍କର। ତେଣୁ 94ଟି ପୌରାଧ୍ୟକ୍ଷ ପଦ ହାତଉଛି ଦର୍ଶକ ବନ୍ଧୁ ବିଜୁ ଜନତା ଦଳ। ଏବଂ ଏଥିରୁ ମଧ୍ୟ ଯେଉଁ 12ଟି ଟକ୍କର ରହିଛି, ସେଠି ବି ହାତେଇବାର ପ୍ରତିଶତ ଅଧିକ, କାହିଁକିନା ସେଠି ବି ବିଜୟ ସମ୍ଭାବନା ବିଜୁ ଜନତା ଦଳର ଅଧିକ।